ଇଏ ତ କେବେ ବି ଏମିତି ବେଳାବେଳି ଶୋଇପଡ଼ନ୍ତିନି। ଶୁଣୁଛ, ତମେ ଏଯାଏଁ କିଛି ଖାଇନ। ମୁଁ ତମ ପାଇଁ ଖାଇବା ଆଣିଥିଲି। ତାପରେ ପୁଣି ତମେ ମେଡ଼ିସିନ ଖାଇବ। ଖାଲି ପେଟରେ ମେଡ଼ିସିନ ଖାଇଲେ ଜମା ଭଲ ହେବନି। ଉଠ ପ୍ଲିଜ୍।
ମୋତେ ବହୁତ ଜୋରରେ ନିଦ ଲାଗୁଛି, ମୁଁ ମେଡ଼ିସିନ ଖାଇ ଦେଇଛି। ପ୍ଲିଜ୍, ମୋତେ ଏବେ ଆଉ କଥା ହେବା ପାଇଁ ଭଲ ଲାଗୁନି। ଲାଇଟ୍ଟା ଲିଭେଇ ଦିଅ, ମୁଁ ଶୋଇପଡ଼େ।
ପ୍ରିୟା, ଉମା ଏମାନେ କେହି କିଛି କହିବାକୁ ଚାହୁଁନାହାନ୍ତି। ହେଲେ ମୋତେ ତ ସତଟା କ'ଣ ଜାଣିବାକୁ ହବ। ହେଲେ ମୁଁ ଜାଣିବି କେମିତି?
ମୋତେ ଏବେ ସବୁ କଥା ରୋହନଙ୍କୁ ଆଉ ତାଙ୍କ ଘର ଲୋକଙ୍କୁ ଜଣେଇ ଦେବାକୁ ପଡ଼ିବ। ସେମାନେ ବି ବହୁତ ମାନସିକ ଅଶାନ୍ତିରେ ଅଛନ୍ତି। ରୋହନଙ୍କ ଫୋନ୍ ତ କାଟିଦେଲି, ସେମାନେ ବି ବ୍ୟସ୍ତ ହୋଇପଡ଼ୁଥିବେ। ମୁଁ ଆଗ ଫୋନ୍ କରି ତାଙ୍କୁ ସବୁ କଥା କହିଦିଏ।
ଦିଦି, କ'ଣ ହେଇଛି ଦିଦି? କ'ଣ ହେଲା ଦିଦି? ପ୍ଲିଜ୍ ମତେ କହ ନା। ଦିଦି, ଏଇ ଦିଦି, ଏଇ ତୁ କାହିଁ କାନ୍ଦୁଛୁ? କ'ଣ ହେଇଛି ତୋର?
ମୁଁ ତୋତେ କହିବି ଆଦି, ସବୁ କହିବି। ମୁଁ ଆଶା କରୁଛି ତୁ ମା ଭଳି ମୋ କଥାକୁ ବିଶ୍ୱାସ ନ କରି ଦୋଷୀର ସାଥ ଦେବୁନି କି ଅନ୍ୟାୟର ପକ୍ଷ ନେବୁନି।
ତୁ କାହା କଥା କହୁଛୁ ଦିଦି? କିଏ ଦୋଷୀ? କିଏ କ'ଣ କରିଛି?
ଯାହା ସବୁ ଚାଲିଛି, ମୋତେ କିଛି ଗୋଟେ କରିବାକୁ ହବ, ଯେମିତିକି ସୁନୀଲ ମୋତେ ଏସବୁଥିରେ ଇନଭଲ୍ଭ କରିବା ଆଗରୁ ମୁଁ ନିଜକୁ ବଞ୍ଚେଇବା ରାସ୍ତାଟା ବାହାର କରିପାରିବି। ବଟ୍ ହାଉ?
ନା, ମୁଁ ଯଦି ଏବେ ଶିଲାକୁ ଫୋନ୍ କରେ ତାହେଲେ ସିଏ ମୋତେ ଆଗ ପଚାରିବ ଏଠି ଆମ ଘରେ କ'ଣ ସବୁ ଚାଲିଛି। ହ୍ୟାଲୋ, ହଁ, ମୁଁ ଏବେ ତମକୁ ହିଁ ଫୋନ୍ କରିବାକୁ ଯାଉଥିଲି। ଆଉ ମୋତେ ଆଗ କୁହ ସେଠିକାର ପରିସ୍ଥିତି ସବୁ କ'ଣ?
ପ୍ଲିଜ୍ ସୁନୀଲ, ଏସବୁ ବନ୍ଦ କର।
ମାନେ କ'ଣ କହୁଛ ତମେ? ତମ ମୁଣ୍ଡ ଠିକ୍ ଅଛି ତ? ବନ୍ଦ କରିଦେବି ସବୁ କାମ ମାନେ ସେଇଟା ପୁଣି ତମ କଥାରେ?
ପ୍ଲିଜ୍ ସୁନୀଲ, ମୁଁ ତମକୁ ହାତ ଯୋଡ଼ୁଛି, ଦୟାକରି ମୋ କଥା ଟିକେ ଶୁଣ। ମୁଁ ଆଉ ଏସବୁ ଜମାରୁ ବି ସହିପାରୁନି।
ଶୁଣ ଶିଲା, ଏସବୁ ବାଜେ କଥା ବନ୍ଦ କର ଆଉ ନିଜ କାମରେ ଧ୍ୟାନ ଦିଅ, ଓକେ?
ଶୁଣ, ତମର ଯଦି ଟଙ୍କା ଦରକାର ତାହେଲେ ତମେ ସିଧା ପ୍ରକାଶଙ୍କୁ କୁହ। ତମେ ଯଦି କହିବାକୁ ଚାହୁଁନ ତାହେଲେ ମୁଁ ପ୍ରକାଶଙ୍କୁ କହିଦେବି, କିନ୍ତୁ ପ୍ଲିଜ୍ ଆଉ ଏସବୁକୁ ଲମ୍ବାଅନି।
ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି? ଶୁଣ, ମୋର ଜମାରୁ ଏ ବାଜେ କଥା ଶୁଣିବାକୁ ସମୟ ନାହିଁ କି ଧୈର୍ଯ୍ୟ ବି ନାହିଁ, ଓକେ?
ପ୍ଲିଜ୍ ସୁନୀଲ, ନିଜ ସ୍ୱାର୍ଥ ପାଇଁ ଅନ୍ୟମାନଙ୍କୁ କଷ୍ଟ ଦିଅନି।
ବନ୍ଦ କର ତମର ଏ ବାଜେ କଥା ସବୁ ବନ୍ଦ କର। ତମ ନାଟକ ଶୁଣିବା ପାଇଁ ମୋ ପାଖରେ ବେଳ ନାହିଁ। ମୁଁ ଯାହା କହୁଛି ତମେ ସେୟା କର, ଅନ୍ୟ କୋଉଥିରେ ମୁଣ୍ଡ ଖେଳାନି। ଯୋଉ କାମ ତମକୁ ଦେଇଛି ସେଇ କାମ କର, ଓକେ?
ମୋର ଯାହା ଦରକାର ମୁଁ ସେଇଟା ପାଇଯାଇଛି। ସୁନୀଲ ପଣ୍ଡା, ତମେ ଆଉ ମୋତେ ଏଥର ଫସେଇ ପାରିବନି, କାହିଁକି ନା ମୁଁ ମୋର ବାହାରେ ଯିବାର ରାସ୍ତା ବାହାର କରିସାରିଛି।
ଭାଉଜ, ପ୍ରକାଶ ଭାଇ ଏଯାଏଁ ଆସିଲେନି, ସେ କ'ଣ ଖାଇବେନି କି?
ମୁଁ ଯାଇ ବାବାଙ୍କୁ ଡାକି ଆଣୁଛି।
ହଁ ଆଦି, ତୁ ଯା ଯା, ତୋ ବାବା ଡାକି ଆଣିବୁ, ଦେଖିବୁ କ'ଣ କରୁଛୁ ଗଲୁ।
ଅନନ୍ୟା ଦିଦି ବି ତ ଆସିନି।
ଆମେ ଡାକି ଆଣୁଛୁ।
ଆରେ ହେଇ ତ ପ୍ରକାଶ ଭାଇ ଆସିଲେଣି।
ମୁଁ ଅଫିସ୍ ଯାଉଛି।
ପ୍ରକାଶ, ଖାଇବୁନି? ଖାଇଦେଇକି ତ ଯା।
ନାଇଁ ମା, ମୋର ଆକ୍ଚୁଆଲି ଲେଟ୍ ହେଇଗଲାଣି, ଆଉ ଏବେ ଯଦି ଖାଇବାକୁ ବସିବି ଆହୁରି ଲେଟ୍ ହେଇଯିବ।
ଭାଇ ପ୍ରକୃତରେ କାହା ସାଙ୍ଗରେ କଥା ହେବାକୁ ଚାହୁଁନାହାନ୍ତି, ସେଇଥିପାଇଁ ଏମିତି ଜଲ୍ଦି ଜଲ୍ଦି ଚାଲିଯିବାକୁ ଚାହୁଁଛନ୍ତି।
ଭାଇ କ'ଣ କୌଣସି କାରଣରୁ ଆମମାନଙ୍କୁ ଆଭଏଡ୍ କରୁଛନ୍ତି? ହେଲେ ସେ କାରଣଟା କ'ଣ? କାହିଁକି ଆଭଏଡ୍ କରୁଛନ୍ତି?
ଆରେ ପ୍ରକାଶ, ଆରେ କ'ଣ ଦିଟା ଖାଇଦେଇକି ଯା।
ମୁଁ ଅଫିସରେ ଖାଇଦେବି ବାବା, ମୁଁ ଆସୁଛି ଏବେ।
ରୁହ, ଶୁଣ, ତମେ ଏବେ ବି କ'ଣ ହେଇଛି ମୋତେ କହିବନି? ମୁଁ ପଚାରୁଛି କାରଣ ତମେ ଏବେ ବି ବହୁତ ଡିଷ୍ଟର୍ବଡ ଅଛ, ବହୁତ ଟେନସନରେ ଅଛ। ପ୍ଲିଜ୍ ମୋତେ କୁହ ନା କ'ଣ ହେଇଛି?
ନା, ଆରେ କାହିଁକି ମୋତେ ବାରମ୍ବାର ସେଇ ଗୋଟିଏ କଥା ପଚାରୁଛ ତମେ? ମୋର କାହାକୁ କିଛି କହିବାର ନାହିଁ, ମୋର କିଛି ବି ହେଇନି। ମୋ କଥା ନ ଭାବିକି ବରଂ ତମେ ଅନ୍ୟ କଥା ଭାବ, ପ୍ଲିଜ୍।
ମୁଁ ଆସୁଛି।
ରହ। ଅନନ୍ୟା, ଯାଉଛୁ ମାନେ? ଶୁଣ, ତୁ ନ ଖାଇକି କୁଆଡ଼େ ବି ଯାଇପାରିବୁନି।
ନାଇଁ ଖୁଡ଼ି, ମୁଁ ଏବେ କିଛି ଖାଇବିନି।
ଅନନ୍ୟା,
ମୁଁ ତୋତେ ଯାହା କହିଥିଲି ତୋର ମନେ ଅଛି ତ? ମୁଁ ଯାହା ଚାହୁଁଛି ଯେତେ ପର୍ଯ୍ୟନ୍ତ ସେଟା ନ ହେଇଛି ମୁଁ ଏଠିକି ଆସିବିନି।
ଅନନ୍ୟା ମା, ତୁ ଏସବୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି ତୋ କଥା। କ'ଣ ଚାହୁଁଛୁ ତୁ? ତୋ ନିଜ ଘରକୁ ତୁ ଆସିବୁନୁ? କ'ଣ ହେଇଛି ତୋର ମା?
ସେ କଥା ଆପଣ ମାଆକୁ ପଚାରନ୍ତୁ ଆସୁଛୁ ଯେ।
ଏ ଘରେ କ'ଣ ସବୁ ଚାଲିଛି ମୁଁ କିଛି ବୁଝିପାରୁନି। ଆରେ ମତେ ତ କିଏ କୁହ।
ଆଶା ଆଉ ଅନନ୍ୟା ଭିତରେ ମନମାଳିନ୍ୟ ହେଇଛି। ମା ଝିଅର କଥା, ସେଥିରେ ଆମେ କ'ଣ କରିପାରିବା କହିଲ? ନିଅ, ତମେ ଖାଇଦିଅ। ଖାଉନ?
ମୁଁ ତମକୁ ହିଁ ଫୋନ୍ କରିବାକୁ ଯାଉଥିଲି। କୁହ, ସେଠିକା ଅବସ୍ଥା କ'ଣ? ମାନେ ତମେ ଏସବୁ କ'ଣ କହୁଛ? ବନ୍ଦ କରିଦେବି ତା ପୁଣି ତମ କଥାରେ? ଏ ବନ୍ଦ କର, ବନ୍ଦ କର ତମ ବାଜେ କଥା ସବୁ। ସେଗୁଡ଼ା ଶୁଣିବାକୁ ମୋ ପାଖରେ ବେଳ ବି ନାହିଁ। ଯାହା କରିବାକୁ କହୁଛି ସେଇଆ କର, ନହେଲେ ଫଳ ବହୁତ ଖରାପ ହବ।
ପଣ୍ଡା, ତମେ କ'ଣ ଭାବୁଥିଲ ତମେ ଏକା ଚାଲାକ? ହେଲେ ମନେ ରଖ, ମୁଁ ବି ତମଠୁ ଚାଲାକିରେ କିଛି କମ୍ ନୁହେଁ। ମତେ ବିପଦରେ ପକେଇବା ଏତେ ସହଜ ନୁହଁ।
ମା, ଆପଣଙ୍କର କ'ଣ କିଛି ମନେ ପଡ଼ୁନି?
କ'ଣ ମନେ ପଡ଼ିବ?
ମୁଁ ତାଙ୍କ ବିଷୟରେ ଆପଣଙ୍କୁ ପଚାରିଥିଲି ମା, ଅନନ୍ୟାର ଶ୍ୱଶୁର ଯେ କାଲି ଆସିଥିଲେ। ମା, ଆପଣ କ'ଣ ତାଙ୍କୁ ଜାଣିଛନ୍ତି? ଆପଣ ଆଗରୁ ତାଙ୍କୁ କେଉଁଠି ଦେଖିଛନ୍ତି କି ତାଙ୍କୁ ଜାଣିଛନ୍ତି?
ନା, ମୁଁ ତାଙ୍କୁ କେବେ ବି ଜାଣିନି। ଆଶା, ତୁ କ'ଣ ଜାଣିବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି। ମୁଁ ତାଙ୍କୁ ଜାଣିଛି କି ନାହିଁ ସେ କଥା ଜାଣିକି ତୁ କ'ଣ କରିବୁ?
ମୋର ସେଇଟା ଜାଣିବା ନିହାତି ଦରକାର ମା। ଏ ଘର ସାଙ୍ଗରେ ତାଙ୍କର ପୂର୍ବ ସମ୍ପର୍କ କ'ଣ ସେଇଟା ମୋର ଜାଣିବା ନିହାତି ଦରକାର।
ଆଶା, ମୁଁ ଏ ବିଷୟରେ କୌଣସି ଆଲୋଚନା କରିପାରିବିନି ନା, କିଛି ବି ନୁହେଁ। ପ୍ଲିଜ୍ ପ୍ଲିଜ୍ ତୁ ମୋତେ କ୍ଷମା କରିଦେ, ମୁଁ ପାରିବିନି, ପାରିବିନି ମୁଁ।
ତାହେଲେ କାହାଠୁ ଜାଣିବି ମୁଁ? ମୋ ବାହାଘର ପୂର୍ବରୁ କ'ଣ କ'ଣ ସବୁ ହେଇଥିଲା ଏସବୁ କଥା କିଏ କହିବ ମୋତେ?
ଶୁଣ, ତମେ କ'ଣ ଅଫିସ ଯାଉଛ?
ନା, ମୋର ଆଉ କେତେଟା ଅନ୍ୟାନ୍ୟ କାମ ଅଛି।
ବାବା, ଅନନ୍ୟା ଏଯାଏଁ ଆସିଲେନି, ମୁଁ ସେଠି ଯିବି ବୋଲି ଭାବୁଛି। ତମେ ଠିକ୍ ଅଛ ତ ଅନନ୍ୟା?
ମୋର ଯାହା କରିବା କଥା ମୁଁ କରିଛି।
ମାନେ ଅନନ୍ୟା, ତମେ ତମ ମାଆଙ୍କୁ କ'ଣ?
ହଁ, ମୁଁ ସବୁ କଥା ମାଆକୁ କହିଛି।
ଆଉ ଆଶା କ'ଣ କହିଲେ?
ମୋର ବିଶ୍ୱାସ, ମାର ଯାହା କରିବା କଥା ମା ଏବେ କରିବ।
ଆଚ୍ଛା, ସିଏ ତୋତେ କିଛି କହିଲା? ମାନେ ଏସବୁ କଥା ଶୁଣିଲା ପରେ ସିଏ କିଛି କରିବ ବୋଲି କହିଲା?
ନାଇଁ, ସେ କିଛି କହିନି। ହେଲେ ମୁଁ ଜାଣିଛି ମା ସବୁବେଳେ ନ୍ୟାୟର ସପକ୍ଷରେ ହିଁ ଥାଏ, ଆଉ ଏଥର ବି ସେ ସେୟା ହିଁ କରିବ।
ଅନନ୍ୟା, ତମେ ଭିତରକୁ ଚାଲ, ଟିକେ ରେଷ୍ଟ ନେବ, ଚାଲ।
ତମକୁ କ'ଣ ଲାଗୁଛି ଆଶା?
ଅନନ୍ୟା ଏ ଘରର ବୋହୂ ହିସାବରେ ଯାହା କରିବା କଥା କରିଛି, ଆଉ ବାକି ଯାହା ବାକି ରହିଲା ମୁଁ ମୋର କରିବି, ଆଉ ଚିନ୍ତା କରନି।
ହୋ ଭାଉଜ, ତମେ ଯେତେବେଳେ ବୁଝିପାରୁଛ ଯେ ମୁଁ ଏ ବିଷୟରେ ଆଉ କିଛି ବି ଆଲୋଚନା କରିବାକୁ ଚାହୁଁନି, ତାହେଲେ ଏ ବିଷୟରେ ମୋତେ ବାରମ୍ବାର କାହିଁକି ପଚାରୁଛ?
ଆପଣଙ୍କର କ'ଣ କିଛି ମନେ ପଡ଼ୁନି? ହଁ, ହ୍ୟାଲୋ ଅଜୁ, ମୁଁ ତୋଠୁ ଗୋଟେ କଥା ଜାଣିବାକୁ ଚାହୁଁଛି। ଅବଶ୍ୟ ତୋଠୁ ଅଧିକ ମା ଏ ବିଷୟରେ ଭଲ ଭାବରେ କହିପାରିବ।
ହଁ ଯେ, ହେଲେ ଅପା, ମା ତ ଏଠି ନାହିଁ, ସେ କେଇଦିନ ପାଇଁ ବଡ଼ ମାଉସୀ ଘରକୁ ଯାଇଛି। ଆଚ୍ଛା, କ'ଣ ହେଇଛି ମତେ କହୁନୁ?
ଆଚ୍ଛା ଅଜୁ, ମୋତେ ଗୋଟେ କଥା କହିଲୁ, ତୁ ତ ପିଲାବେଳଠୁ ସୋମୁ ଭାଇଙ୍କ ଘର ବିଷୟରେ ସବୁ କିଛି ଜାଣିଛୁ। ତାଙ୍କର କିଏ ଗୋଟେ ବଡ଼ ଭାଇ ଅଛନ୍ତି କି? ତୁ ଜାଣିଛୁ ସେ ବିଷୟରେ?
ଥରେ ଶୁଣିଥିଲି, ହେଲେ ସିଏ ତ ଏଠି ରହୁନଥିଲେ, ତେଣୁ ତାଙ୍କ ବିଷୟରେ ଅପା ବେଶୀ କିଛି ଜାଣିନି।
ଆଚ୍ଛା, ସିଏ ଏଠି କାହିଁକି ରହୁନଥିଲେ ତୁ ସେ କଥା ଜାଣିଛୁ? ଆଚ୍ଛା, ତାଙ୍କ ବିଷୟରେ ଆଉ କିଛି ଜାଣିଛୁ କି?
ନାଇଁ ଅପା।
ଆଉ ଯଦି କିଛି ଜାଣିବାକୁ ପାଇଲୁ ମୋତେ ସାଙ୍ଗେ ସାଙ୍ଗେ ଜଣେଇବୁ, ହେଲା? ରଖୁଛି। ଆଁ।